ପାରାଦୀପ ଶୁଖୁଆଖଳା ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଜାତିଆଣ ଆକ୍ଷେପ ଏଠାରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦୁର୍ବଳ ଉପରେ ସବଳର ଅତ୍ୟାଚାର ବୋଲି ସାଧାରଣରେ ଆଲୋଚନା ଚାଲିଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧଙ୍କୁ ଜାତିଆଣ ଆକ୍ଷେପ ସହିତ ମରଣାସ୍ତ୍ର ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି।
ହଁ, ଅସୁବିଧା ହେଇଛି ଏଇଆ ଯେ ବାପ, ଜଣେ ଲୋକ ସେ ଭଡ଼ାକୁ ରହିଥିଲା 10 ବର୍ଷ ହେଲାଣି କି 15 ବର୍ଷ ହେଲାଣି ଭଡ଼ା ରହିକିରି ଭଡ଼ା ରହିଲା। ମୁଁ ତାକୁ କହିଲି, ବାପ ତୁ ଭଡ଼ା କର, ମୋତେ କିଏ ନାହିଁ, ବାପ ପୁଅ ହେଇକି ଚଳିବ ଆଉ ଚଳିବା। ତୋର ଭଡ଼ା ନାହିଁ, ତୋର ମୋର ଭଡ଼ା ନାହିଁ କି ତୋର ଭଡ଼ା ନାହିଁ, ତୁ ବାପ ପୁଅ ଚଳା। ଏ ଘର ଭାଙ୍ଗି ଯାଇଛି, ଆଉ ଘର ଭାଙ୍ଗି ଯାଇଛି। ଏ ଘରେ ମୁଁ ସେଠି ବାଉଁଶ ଦେଉଛି, ଦଲମ ଦେଉଛି, ଖାଲି ଶ୍ରେଣୀଟା ପୁରେଇ ଦେ, ଚାରିଖଣ୍ଡ ନାଳି ପୁରେଇ ଦେ, ଟେକି ଦେଇକିରି ତୁ ବଖରା ଚଳ। ତୁ ଯେଉଁଦିନ ଭଲ ହବୁ ତୋ ଜାଗାକୁ ତୁ ଯିବୁ, ମୋ ଜାଗାକୁ ମୁଁ ରହିବି, କିଛି ଅସୁବିଧା ତୋର ହେବନି, ଯା। ୟା କହି ସେ ତାର ଭଲ ଚଳିଲା। ଘର ଦ୍ୱାର କରି ଇଏ ପଟୁ ଯାଇ ସେପଟେ ଚଳିଲା ଚଳିଲା ଯେ ଘର ଦ୍ୱାର କଲା। ଘର ଦ୍ୱାର କରିକି ତାକୁ ସେ ଆସି ଜବରଦସ୍ତ ଘରେ ପଶି ବାଡ଼େଇଲା, କାନ୍ଥ କାନ୍ଥକୁ ଭାଙ୍ଗିଲା। ଶୀତରେ ହେଲା ବି ଦରବାର ଦରବାର ହେଇକି ହେଇଠି ଫାଇନାଲ ହେଲା। ଫାଇନାଲ ହେଇକି ସେ କେତେ କଥା ଫାଇନାଲ ହେଇକି ଫାଇନାଲ ହେଇଥିଲା ବା ମୁଁ ଘର ଛାଡ଼ି ଦେଇକିରି ଗଲି।
କଣ ଫାଇନାଲ ହେଇଥିଲା?
ଏଠି ତିନି ଥର ହେଲା, ଏଥରକୁ ପୁରେଇକି।
କିଏ ଫାଇନାଲ କରିଥିଲେ?
ଇଏ ଭଦ୍ରଲୋକ, ଏ ଥାନା।
କୋଉ ଭଦ୍ରଲୋକ, ତା ନାଁ ଜାଣିଛ?
ତ ସେ ତା କାଗଜ ପରେ ଥୁଆ ହେଇଛି ତା କାଗଜ।
ବୃଦ୍ଧ ଜଣକ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାଟି ଘଟିଛି ପାରାଦୀପ ଥାନା ଅଧୀନସ୍ଥ ଶୁଖୁଆଖଳା ବସ୍ତି ଅଞ୍ଚଳରେ। ଏରସମା ଗାରିଆ ଗ୍ରାମର ନଳ ପାଇଟାଳ ଦୀର୍ଘଦିନ ହେବ ପାରାଦୀପ ରାଇସ୍ ମିଲ୍ ଅଞ୍ଚଳରେ ଘର କରି ରହୁଥିଲେ। ଗତ 16/11/2020 ରିଖ ରାତିରେ ପାଖାପାଖି 10ଟାରୁ 11ଟା ସମୟ ଉକ୍ତ ବସ୍ତିର ନିତ୍ୟାନନ୍ଦ ସ୍ୱାଇଁ, ପ୍ରଭାକର ଲେଙ୍କା ଓ ଦିଲୀପ ନାୟକ ନିଶାସକ୍ତ ଅବସ୍ଥାରେ ଆସି ନଳପାଇଟାଳଙ୍କ ଘରର କବାଟ ବାଡ଼େଇଥିଲେ। ନଳପାଇଟାଳ କବାଟ ଖୋଲି ଉକ୍ତ ବ୍ୟକ୍ତିଙ୍କୁ ଦେଖି ଡରରେ କବାଟ ବନ୍ଦ କରିବା ବେଳେ ନିଶାସକ୍ତ ଉକ୍ତ ତିନି ଜଣ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଜାତିଆଣ ଆକ୍ଷେପ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ।
ସିଏ ଗୋଟେ ନିରୀହ ଗରିବ ଲୋକ। ସିଏ ଆଜିକି 75 ମସିହାରୁ ଦୋଛକିରୁ ଥିଲା। ଦୋଛକିରୁ ଆମକୁ ଉଠେଇ ନେଇକିରି ଆମେ କେନାଲ ପାରି ପଞ୍ଝାରେ ରହିଲେ, ଆମେ ରାଇସ୍ ମିଲ୍ ପଞ୍ଝାରେ ରହିଲେ। ସେ କାଳରୁ ଆସିଲା। 78 ମସିହାରୁ ଆମେ ଆସି ରହିଲାଣୁ। ରହିବା ଭିତରେ ଇଏ ଆମେ ବ୍ୟବସାୟ ବାଣିଜ୍ୟ କରି ଯାଉଛୁ, ଇଏ କରୁଛୁ। 2099 ବାତ୍ୟା ଯେତେବେଳେ ଘରଦ୍ୱାର ଭାଙ୍ଗିଗଲା, ଇଏ ନିତ୍ୟାନନ୍ଦ ସ୍ୱାଇଁ ମୋତେ ରୋଡ଼ରେ ଦେଖାଲା, ଦାଦା କ'ଣ କରିବି, ମୁଁ ଗୋଟେ ଡ୍ରାଇଭର ଲୋକ, ମୋତେ କେଉଁଠି ଟିକେ ସାହାଯ୍ୟ ସହାନୁଭୂତି କର। ମୁଁ କହିଲି, କ'ଣ ମୁଁ ସାହାଯ୍ୟ କରିବି? ଘର ଦ୍ୱାର ତ ଆମର ସବୁ ଭାଙ୍ଗି ଭାଙ୍ଗି ଆମେ ପରା କରି ରହିଛୁ। ଆଉ ଯଦି କହୁଛୁ ଜଣେ ତମର ସେଇଠିକା ଲୋକ ଅଛି, ସେ ତା ଘରେ ଗରିବ ଲୋକଟା କରିପାରୁନି, ଦୁଇ ଜଣ ମିଶିକି ଯଦି ଘର ଦୁଇ ବଖରା କରିଦେବ, ତୁ ବଖରେ ଚଳିବୁ, ସେ ବଖରେ ଚଳିବ, ତୋର ଭବିଷ୍ୟତ ତୋର ତୁ ଘର ଦ୍ୱାର କେଉଁଠୁ କର, ତୁ ତୋର ପଳେଇବୁ। ଆଉ ଏଇ ଆଗରେ ଆଙ୍କୁ ମିଶାମିଶି ମୁଁ କରେଇଦେଲି। ଘର ତୋଳା ହେଲା। ଘର ତୋଳିବା ଭିତରେ ଯେଉଁ ଚୁକ୍ତି ଅନୁସାରେ ଯେମିତି ଏକୁଟିଆ ରହିବା କଥା, 2 ବର୍ଷ ବର୍ଷ ରହିଲା। ପିଲା ଛୁଆ ଯେତେବେଳେ ଆଣିକି ଆସିଲା, ଇଏ ତାକୁ ଘରେ ପୁରେଇଲାନି। କହିଲା, ତୁ ତ ଏକୁଟିଆ ରହିବୁ କହୁଛୁ, ତୁ ପିଲା ଛୁଆ କ'ଣ ଆଣିକି ଆଇଲାଣୁ? ସେଇ ଜଗବନ୍ଧୁ ନାୟକ ଥିଲା ପ୍ରେସିଡେଣ୍ଟ। ଜଗବନ୍ଧୁ ନାୟକ 10-15 ଜଣ ବସିକି ତାକୁ ଫାଇନାଲ କଲେ, ତାକୁ ବର୍ଷେ 6 ମାସ ସମୟ ଦିଅ, ତୋର ଟଙ୍କାର ସୁଧ ନାହିଁ ନା ତା ଘରର ଭଡ଼ା ନାହିଁ, ତୋର ଘର ଦ୍ୱାର ତୋଳିଲେ ତୁ ଜାଗା ଛାଡ଼ି ଦେଇ ଚାଲିଯିବୁ। ପଇସା ପତ୍ର ବି ଦେବାର ନଥିଲା। ତେଣୁ ଆମେ ଆପୋଷ ଭିତରେ ସଂଗଠନରେ ବସି ଗୋଟେ ବିଚାର କରି, ଯେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିଛି, ସେ କାହିଁକି ତାକୁ ଦିଅ।
ଯାହା ହଉଛି ଫାଇନାଲ ହେଇସାରିଥିଲା।
ଫାଇନାଲ ହେଇଯାଇଥିଲା।
ତେବେ ବହୁ ପୂର୍ବରୁ ଜାଗା କିଣା ବିକାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ଏହାର ସମାଧାନ କରାଯାଇଥିଲା। ଗତ 2 ଦିନ ତଳେ ନିଶାସକ୍ତ ଅବସ୍ଥାରେ ତିନି ଜଣ ବ୍ୟକ୍ତିଙ୍କ ଏତାଦୃଶ କାର୍ଯ୍ୟରେ ବୃଦ୍ଧ ଜଣକ ଭୟଭୀତ ହୋଇପଡ଼ିଥିବାରୁ ନିଜର ସୁରକ୍ଷା ପାଇଁ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୋଗ ପତ୍ର ପାଇବା ପରେ ଘଟଣାର ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।